କୋରାପୁଟ ଜିଲ୍ଲା ସୁନାବେଡ଼ା ପୌରାଞ୍ଚଳ ସେମିଳିଗୁଡ଼ା ମଧ୍ୟରେ ନୂତନ ବସ୍ଷ୍ଟାଣ୍ଡ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଭିଡିଓ କନଫରେନ୍ସ ଜରିଆରେ ଉଦ୍ଘାଟନ ହୋଇଯାଇଛି। ଦୀର୍ଘ ଦିନରୁ ଅଞ୍ଚଳବାସୀଙ୍କ ସ୍ୱପ୍ନ ସାକାର ହୋଇଛି। 6 କୋଟି ଟଙ୍କାର ବ୍ୟବଧାନରେ 2.6 ଏକର ଜମିରେ ନିର୍ମିତ ବସ୍ଷ୍ଟାଣ୍ଡରେ ଦୁଇଟି ପ୍ଲାଟଫର୍ମ, ଦୁଇଟି ଫାଟକ, ରନ୍ଧାଘର, ଦୋକାନ ଘର, ଡ୍ରାଇଭର ବିଶ୍ରାମ ଘର, ମହିଳା ଏବଂ ପୁରୁଷ ପାଇଁ ଶୌଚାଳୟ, ବସ୍ଷ୍ଟାଣ୍ଡ କାର୍ଯ୍ୟାଳୟ, ଦୁଇଟି ଟିକେଟ୍ କାଉଣ୍ଟର, ପିଇବା ପାଇଁ ଶୁଦ୍ଧ ପାନୀୟ ଜଳ, ଜଗୁଆଳି ନିମନ୍ତେ କକ୍ଷ ନିର୍ମାଣ ହୋଇଥିବା ଜଣାପଡ଼ିଛି। ଗୁରୁବାର ସେମିଲିଗୁଡ଼ା ବସ୍ଷ୍ଟାଣ୍ଡ ଉଦ୍ଘାଟନ ହୋଇଥିବାରୁ ଏହି ଅଞ୍ଚଳରେ ବହୁତ ଖୁସି ଜାହିର କରିଛନ୍ତି। ଏହି ଅବସରରେ ନୂତନ କୋରାପୁଟ ଜିଲ୍ଲାପାଳ କୀର୍ତ୍ତିବାସନ ସମେତ ଜିଲ୍ଲା ପ୍ରଶାସନିକ ଅଧିକାରୀ, କୋରାପୁଟ ବିଧାୟକ ରଘୁରାମ ପାଡଲ, ପଟାଙ୍ଗୀ ବିଧାୟକ ପୀତାମ ପାଢ଼ୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, କୋରାପୁଟ ପର୍ଯ୍ୟବେକ୍ଷିକା ମୀରା ପରିଡ଼ା, ଜଗା ମିଶନରୁ ହରିଶଙ୍କର ରାଉତ, ଏସ୍ଡିଟି ଅଧ୍ୟକ୍ଷା ଚନ୍ଦ୍ରଶେଖର ମାଝୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧା ବିନୋଦ ସାମନ୍ତରାୟ, ସୁନାବେଡ଼ା ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର, ସେମିଲିଗୁଡ଼ା ବ୍ଲକ ଉପାଧ୍ୟକ୍ଷ ଶିବା ବାଙ୍ଗିରି, ବ୍ଲକ ବିଡିଓ ଲକ୍ଷ୍ମୀ ନାରାୟଣ ସାବତ, ତହସିଲଦାର ଦେବବ୍ରତ କରାଟେ, ପୌର ପରିଷଦର କାଉନସିଲର ବୃନ୍ଦ, ଏସ୍ଏଚ୍ଜି ମହିଳା ସଂଘ, ବରିଷ୍ଠ ନାଗରିକ ସଂଘ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ମହିଳା ସଂଘ, ମହିଳା କଲେଜ ଛାତ୍ରୀ ଉପସ୍ଥିତ ଥିଲେ। ପରିଶେଷରେ ପାଣ୍ଡିଆନଙ୍କ ଦ୍ୱାରା କୋରାପୁଟର ବିକାଶ ପାଇଁ ଆସୁଥିବା ଅନୁଦାନ ଉପରେ ମତ ରଖିଥିଲେ। ପୋଲିସ ବିଭାଗ ତରଫରୁ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ସେମିଳିଗୁଡ଼ାରୁ ଗୋପୀ ଜାନିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।